2024ରେ ରିଲିଜ୍ ହୋଇଥିବା ତେଲୁଗୁ ବ୍ଲକବଷ୍ଟର ଫିଲ୍ମ କଳ୍କି 2898 ଏଡିର ସିକ୍ୱେଲରେ ଦୀପିକା ନଜର ଆସିବେ ନାହିଁ। ନିର୍ମାତା ଏନେଇ ଏକ୍ସରେ ପୋଷ୍ଟ କରି ଘୋଷଣା କରିଛନ୍ତି। ପୋଷ୍ଟରେ ଲେଖାଯାଇଛି ଯେ ଅଭିନେତ୍ରୀ ଆଉ ଦ୍ୱିତୀୟ ଭାଗରେ ନଜର ଆସିବେନି। ନାଗ ଅଶ୍ୱିନୀଙ୍କ ଦ୍ୱାରା ନିର୍ଦ୍ଦେଶିତ କଳ୍କି 2898 ଏଡିର ନିର୍ମାଣ କରିଥିବା ବୈଜୟନ୍ତୀ ମୁଭିଜ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରରେ ଏହି ଖବର ସେୟାର କରିଛି। କଳ୍କି 2898 ଏଡିର ଆଗାମୀ ସିକ୍ୱେଲରେ ଯେବେଠାରୁ ଦୀପିକା ପାଦୁକୋନଙ୍କ ବିଦାୟ ଖବର ପ୍ରକାଶିତ ହୋଇଛି, ପ୍ରଶଂସକମାନେ ବହୁତ ଚିନ୍ତିତ ଥିବା ମନେପଡ଼ୁଛି। ଫିଲ୍ମରୁ ଦୀପିକା ପାଦୁକୋନଙ୍କ ବାହାରିଯିବାର ବହୁ କାରଣ ରହିଛି। କେତେ କହିଛନ୍ତି ଯେ ଅଧିକ ପାରିଶ୍ରମିକ ଦାବି କରିଥିଲେ, ଯେତେବେଳେ ଅନ୍ୟମାନେ କହିଛନ୍ତି ଯେ ତାଙ୍କ ଭୂମିକାକୁ ଛୋଟ କରାଯାଇଥିଲା, ଯାହାଫଳରେ ଏହି ନିଷ୍ପତ୍ତି ନିଆଯାଇଛି। ତଥାପି ସେ ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଥିବାରୁ ତାଙ୍କର ବାହାରିଯିବା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଦୀପିକା ପାଦୁକୋନ ଫିଲ୍ମରୁ ବାହାରିବା ପରେ ପ୍ରଶଂସକଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଅଛି, ଏହି ଭୂମିକାରେ ଏବେ କିଏ ନଜର ଆସିବ? କିଛି ପ୍ରଶଂସକ ଗଭୀର ନିରାଶ ହୋଇଥିବା ବେଳେ ଅନ୍ୟମାନେ ଭିନ୍ନ ଭିନ୍ନ ନାମ ମଧ୍ୟ ପରାମର୍ଶ ଦେଉଛନ୍ତି। ନିର୍ମାତା ଏପର୍ଯ୍ୟନ୍ତ ତାଙ୍କୁ କିଏ ଅଭିନୟ କରିବ ତାହା ଘୋଷଣା କରିନାହାନ୍ତି, କିନ୍ତୁ ଆଶା କରାଯାଉଛି ଯେ ପ୍ରଭାସଙ୍କ ବିପକ୍ଷରେ ଅଭିନେତ୍ରୀଙ୍କୁ ଖୁବ୍ ଶୀଘ୍ର ଚୂଡ଼ାନ୍ତ କରାଯିବ। ପ୍ରଶଂସକମାନେ କେବଳ ଜଣେ ନୁହେଁ, ବରଂ ଅନେକ ଅଭିନେତ୍ରୀଙ୍କୁ ପରାମର୍ଶ ଦେଇଛନ୍ତି, ଯେଉଁମାନେ ଦୀପିକାଙ୍କ ସ୍ଥାନ ନେଇପାରିବେ। ସୋସିଆଲ ମିଡିଆରେ ବହୁତ ଦୃଷ୍ଟି ଆକର୍ଷଣ କରୁଥିବା ଗୋଟିଏ ନାମ ହେଉଛି ଅନୁଷ୍କା ସେଠୀ। ପ୍ରଶଂସକମାନେ କହିଛନ୍ତି ଯେ ତାଙ୍କୁ ଫିଲ୍ମରେ ଯୋଡ଼ିଲେ ଫିଲ୍ମଟି ସୁପରହିଟ୍ ହେବ। ଯଦି ଅନୁଷ୍କା ସେଠୀଙ୍କୁ ଏହି ଫିଲ୍ମ ପାଇଁ ଚୂଡ଼ାନ୍ତ କରାଯାଏ, ତେବେ ପ୍ରଭାସଙ୍କ ସହ ତାଙ୍କର କେମିଷ୍ଟ୍ରି ଜମିବ। ପୂର୍ବରୁ ମଧ୍ୟ ଅଭିନେତ୍ରୀଙ୍କୁ ତାଙ୍କ ସହିତ ଯୋଡ଼ାଯାଇଛି। ଉଭୟଙ୍କ ଡେଟିଂକୁ ନେଇ ବାରମ୍ବାର ଗୁଜବ ଉଠିଛି। ଏବେ ନିର୍ମାତାମାନେ ଏହି ନାମ ଉପରେ କ'ଣ ନିଷ୍ପତ୍ତି ନେବେ, ତାହା ଦେଖିବା ବାକି ରହିଲା। ତେବେ ଦୀପିକା ପାଦୁକୋନଙ୍କୁ ଫିଲ୍ମରୁ ବାହାର କରାଯିବା ପରେ ପୋଷ୍ଟରରେ ଲେଖାଯାଇଥିଲା ଯେ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଉଛି ଯେ ଦୀପିକା ପାଦୁକୋନ ଫିଲ୍ମ କଳ୍କି 2898 ଏଡିର ଆଗାମୀ ସିକ୍ୱେଲରେ ଅଂଶ ନେବେ ନାହିଁ। ବହୁତ ବିଚାର ବିମର୍ଶ ପରେ ଆମେ ଅଲଗା ହେବାକୁ ନିଷ୍ପତ୍ତି ନେଉଛୁ। ପ୍ରଥମ ଫିଲ୍ମରୁ ଦୀର୍ଘ ଯାତ୍ରା ସତ୍ତ୍ୱେ ଆମେ ସହଭାଗିତା ପାଇଲୁ ନାହିଁ ଏବଂ କଳ୍କି 2898 ଏଡି ଭଳି ଏକ ଫିଲ୍ମ ଅଧିକ ପ୍ରତିବଦ୍ଧତା ପାଇବାକୁ ଯୋଗ୍ୟ। ଆମେ ଦୀପିକାଙ୍କୁ ତାଙ୍କ ଭବିଷ୍ୟତ ପାଇଁ ଶୁଭକାମନା ଜଣାଉଛୁ। ସେହିଭଳି ପ୍ରଭାସଙ୍କ ସ୍ପିରିଟ୍ ଫିଲ୍ମର ମଧ୍ୟ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ଅଭିନେତ୍ରୀଙ୍କ ଦାବି ଗ୍ରହଣ କରାଯାଇନଥିବାରୁ ଫିଲ୍ମରୁ ତାଙ୍କୁ ବାଦ୍ ଦିଆଯାଇଥିଲା।